ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ନେଇ ବର୍ଷିଲା ବିଜେଡି। ଗତ ନିର୍ବାଚନରେ ରାଜ୍ୟର ସବୁ ମହିଳାଙ୍କୁ ବର୍ଷକୁ 50,000 ଟଙ୍କା ଦେବେ ବୋଲି କହିଥିଲା ବିଜେପି। ହେଲେ ଏଥିରେ 60 ବର୍ଷରୁ ଅଧିକ ମହିଳାଙ୍କୁ ବଞ୍ଚିତ କରାଗଲା। 1500 ଟଙ୍କା ମାସିକ ଆଧାରରେ ପାଉଣା ପାଇଥିବା ଆଶା, ଅଙ୍ଗନବାଡି ସୁଭଦ୍ରା ଯୋଜନାର ପାଇବେନି ଲାଭ। ଋଣ କରି ଯେଉଁମାନେ ଲକ୍ଷପତି ଦିଦି ହୋଇଛନ୍ତି, ସେମାନେ ବି ବଞ୍ଚିତ ହେବେ। ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ଦୁଇଥର ଦେବେ। ଏଥିରେ ମହିଳାମାନେ କି ବ୍ୟବସାୟ କରିବେ ବୋଲି ପ୍ରଶ୍ନ କରିଛି ବିଜେଡି। 70 ଲକ୍ଷ ମହିଳା ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଲଖପତି ଦିଦି ହୋଇଥିଲେ। ପ୍ରତ୍ୟେକ ମହିଳା ସୁଭଦ୍ରା ଯୋଜନାର ଲାଭ ପାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ଏହା ଏବେ ପାଣିର ଗାର ହୋଇଛି। ସରକାରଙ୍କର ଧୂଆଁବାଣ ହୋଇଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ପୂର୍ବରୁ ଛାତ୍ରଙ୍କ ପାଇଁ 9000 ଏବଂ ଛାତ୍ରୀଙ୍କ ପାଇଁ 10,000 ଟଙ୍କାର ବୃତ୍ତି ବ୍ୟବସ୍ଥା କରିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ। ହେଲେ ଏବେ ଏହା ବନ୍ଦ ହୋଇଯାଇଛି। ଏବେର ସରକାରଙ୍କ ଅହଙ୍କାର ବଢିଯାଇଛି। ନିଜକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହୁଛନ୍ତି।
ପ୍ରଭୁ ଜଗନ୍ନାଥ ଜଗତକୁ ଚଳାଉଛନ୍ତି, ସେଇଭଳିଆ ଲୋକମାନେ ଲଢ଼ୁଛନ୍ତି।
ଏମାନଙ୍କୁ ଲୋକେ କେବେ କ୍ଷମା ଦେବେନି ବୋଲି କହି ବିଜେପି ଉପରେ ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହେଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କୁ ବର୍ଷକୁ ପୁଅ ପିଲାମାନଙ୍କ ପାଇଁ 9000, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଥିଲେ, ତାକୁ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଏତେ ଅହଙ୍କାର ବଢ଼ିଯାଇଛି ରାଜ୍ୟ ସରକାରଙ୍କର, ସେ ଆଉ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ନିଜକୁ ଜଗନ୍ନାଥ, ନିଜକୁ ବଳଭଦ୍ର, ନିଜକୁ ସୁଭଦ୍ରା କହି ଏବେ ଆଉ କେହି ପୁରୀ ବୋଧେ ଯିବେ ନାହିଁ, ପୁରୀ ଯିବେ ନାହିଁ, ଏଇଠି ଏଇମାନଙ୍କୁ ପୂଜା କରିବାକୁ ପଡ଼ିବ। ସାଧାରଣ ଲୋକ ତାର ଜବାବ ଦେବେ, ଉଚିତ ଜବାବ ଦେବେ।
ନିର୍ବାଚନ ପୂର୍ବରୁ 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲା ବିଜେପି। ହେଲେ ଏଯାଏ ଗୋଟିଏ ୟୁନିଟ୍ ମଧ୍ୟ ଚାଷୀଙ୍କ ପାଖକୁ ଗଲାନି। ବିଜେପି ଏକ ବେପାରୀ ସଂସ୍ଥା ଭଳି ଚାଲିଛନ୍ତି। କେତେ ଲାଭ, କେତେ କ୍ଷତି ହିସାବ କରୁଛନ୍ତି। 3500 ଭତ୍ତା ଦେବାକୁ କହିଥିଲେ, ହେଲେ ଏବେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଲୋକଙ୍କ ସହ ପ୍ରତାରଣା ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ଆଉ ଗୋଟିଏ ରଖିଛନ୍ତି କ'ଣ ନା ମାସକୁ
ଦଳର ଅନ୍ୟ କିଛି ବିଧାୟକ ମଧ୍ୟ ପ୍ରସଙ୍ଗକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି।
ଇଲେକ୍ଟ୍ରିକ୍ କଥା କହିଥିଲେ, 300 ୟୁନିଟ୍ ଦେବେ, ଇଲେକ୍ଟ୍ରିକ୍ ଛାଡ଼ ଦେବେ 300 ୟୁନିଟ୍। ଏପର୍ଯ୍ୟନ୍ତ ଗୋଟିଏ ୟୁନିଟ୍ ମଧ୍ୟ ଚାଷୀମାନଙ୍କ ପାଖରେ ପହଞ୍ଚିଲା ନାହିଁ। ଇଏ ଏକ ବେପାରୀ ସଂସ୍ଥା ଭଳିଆ ଚାଲିଛନ୍ତି, ବେପାର କରିବା ପାଇଁ ଆସିଛନ୍ତି, କେତେ ଲାଭ ହେବ କେତେ କ୍ଷତି ହେବ ହିସାବ କରୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ସରକାର ନୁହନ୍ତି। ଯେଉଁମାନେ ଭତ୍ତା ପାଇବାକୁ ଆଶା କରିଥିଲେ, 3000 କହିଥିଲେ, 3500 ସମସ୍ତଙ୍କୁ ଦେବୁ, ଦେଖିଲା ବେଳକୁ କେତେ କାହାକୁ ଦେଲେ ନା 80 ବର୍ଷରୁ ଅଧିକା ଯାହାକୁ ହେଇଥିବ ସେ 3500 ପାଇବେ। ଇଏ ଯେଉଁଭଳି ଭାବରେ ଠକେଇକି ଚାଲିଛନ୍ତି, ଏ ବେଶୀ ଦିନ ନୁହେଁ, ସାଧାରଣ ଲୋକମାନେ ତାର ଉଚିତ ଜବାବ ଦେବେ।
ପରବର୍ତ୍ତୀ ସମୟରେ ସେମାନେ କେମିତି ତଳିତଳାନ୍ତ ହେବେ ଏବେଠୁ ଆରମ୍ଭ ହେଲାଣି। ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ଓଡ଼ିଶାବାସୀକୁ ଦେଇଥିଲେ ଯେ ଆପଣଙ୍କର ସୁଭଦ୍ରା ଯୋଜନା କୁହନ୍ତୁ କିମ୍ବା ଭତ୍ତା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା କିମ୍ବା ଆପଣଙ୍କର ବିଦ୍ୟୁତ ଛାଡ଼ କଥା କୁହନ୍ତୁ, ଏଇଟା ଲୋକ ତାଙ୍କ ମୁହଁରୁ ବାହାରି ସାରିଲାଣି ଯେ ଏଇ ସରକାର କଥାରେ କାମରେ କିଛି ନାହିଁ।
ସୁଭଦ୍ରା ଯୋଜନାକୁ ନେଇ ବିଜେପି ସରକାର ଚର୍ଚ୍ଚାରେ ରହିଥିବା ବେଳେ ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇ ପ୍ରତିଶ୍ରୁତି ଓ ଯୋଜନାର ରୂପରେଖକୁ ନେଇ ସମାଲୋଚନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।